ବଲାଙ୍ଗୀର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ବଲାଙ୍ଗୀର ଜିଲ୍ଲା ଛତରଦାଣ୍ଡି ସଂରକ୍ଷଣ ଜଙ୍ଗଲ ଅଞ୍ଚଳରୁ ବିପୁଳ ପରିମାଣର ମାଓବାଦୀ ସାମଗ୍ରୀ ଜବତ ହୋଇଛି। ଉତ୍ତରାଞ୍ଚଳ police IG Himanshu Kumar Lal Balangir reserve police କାର୍ଯ୍ୟାଳୟରେ ସୋମବାର ଖବରଦାତା ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଏହି ଖବରଦାତା ସମ୍ମିଳନୀରେ ବଲାଙ୍ଗୀର ଏସ୍ପି ଋଷିକେଶ ଜ୍ଞାନଦେବ ଖିଲାରୀ ମଧ୍ୟ ଉପସ୍ଥିତ ରହି ସମଗ୍ର ମାଓବାଦୀ ଅପରେସନ ସମ୍ପର୍କରେ ସୂଚନା ଦେଇଛନ୍ତି।
ଆମର ଏବେ ଇଣ୍ଟେନ୍ସିଭ୍ ଆଣ୍ଟି ନକ୍ସଲ ଅପରେସନ୍ ଚାଲୁଛି, କାହିଁକି ଅନରେବୁଲ୍ ହୋମ୍ ମିନିଷ୍ଟର ଟାର୍ଗେଟ୍ ଅଛି କି ଇମିଡ଼ିଏଟଲି ଆମକୁ ନକ୍ସଲିଜମ୍ ଖତମ କରିବା ଅଛି। ତ ଆମର ଅନରେବୁଲ୍ DGP sir ଇନଷ୍ଟ୍ରକ୍ସନରେ ଷ୍ଟ୍ରଙ୍ଗ ଆଣ୍ଟି ନକ୍ସଲ ଅପରେସନ୍ ପୁରା ଓଡ଼ିଶାରେ ଚାଲୁଛି। ତ ଆମର ଏରିଆରେ ବି, ଗନ୍ଧମାର୍ଦ୍ଦନ ଏରିଆରେ ଆଣ୍ଟି ନକ୍ସଲ ଅପରେସନ୍ ଚାଲୁଛି। ଆମର Director Intelligence, IG Ops, DIG Operations, DIG Intelligence ସବୁ କୋଅର୍ଡିନେଟ୍ କରୁଛନ୍ତି। ସେ ଗୋଟେ ଇଣ୍ଟେଲିଜେନ୍ସ ଜେନେରେଟ୍ ହେଇଥିଲା। ଆମର SP Balangir ଯିଏ ଅଛନ୍ତି, ସେ ତାଙ୍କ ଟିମ୍ ନେଇକି ରେଗୁଲାର ଅପରେସନ୍ କରୁଛନ୍ତି ଏ ଏରିଆରେ, ଗନ୍ଧମାର୍ଦ୍ଦନ ଏରିଆରେ ଏବେ ଅପରେସନ୍ ଚାଲୁଛି କି ରେଗୁଲାର we ମେ ଏବେ ବି ଚାଲୁଛି। ସୋ ସେ ତାଙ୍କ ଟିମ୍, DVF team ପଠାଉଥିଲେ, ସେ ଆପଣଙ୍କୁ ଡିଟେଲ୍ ଏକ୍ସପ୍ଲେନ୍ କରିବେ କେମିତି ଅପରେସନ୍, କେତେ ଭଲ ଅପରେସନ୍ କଲେ ଏମିତି। ତ ସେ ଅପରେସନ୍ ଟାଇମ୍ରେ ତୁରେକେଲା ପୋଲିସ ଲିମିଟ୍ରେ SP Balangir ଯେ ଟିମ୍ ପଠାଉଥିଲେ, ସେ ଭଲ ଡମ୍ପ ଡିସ୍କଭର କଲା और ଏବେ ସେ ଏରିଆରେ ଅପରେସନ୍ ଚାଲୁଛି। और ଆମେ ଚେଷ୍ଟା କରୁଛୁ କି ସେ ଇମିଡ଼ିଏଟଲି ଯେତେ ଶୀଘ୍ର ହେଇପାରିବେ ଗନ୍ଧମାର୍ଦ୍ଦନ ଏରିଆ ଯେ ଅଛି ନକ୍ସଲିଜମ୍ ସେ କ୍ଲିୟର ହେବ।
ଆମର 14 ତାରିଖକୁ ଗୋଟେ DVF team OIC ତୁରେକେଲାଙ୍କ ନେତୃତ୍ୱରେ ଗୋଟେ ଅପରେସନ୍ ଲଞ୍ଚ କରାଯାଇଥିଲା। ଆମର ଯେଉଁ ରିସେଣ୍ଟ ସରେଣ୍ଡରି କାଡର୍ସ ତଥାପି ଯେଉଁ ଗ୍ରାଉଣ୍ଡରେ ଇଣ୍ଟେଲିଜେନ୍ସ ଥିଲା, ସେ ଯେଉଁ ଆମର ଛତ୍ରତାଣ୍ଡି ଏରିଆ ଅଛି, ସେ ଏରିଆରେ ମାଓବାଦୀମାନେ ଆଗରୁ କିଛି ୱେପନ୍ସ ଆଉ ଆମୁନେସନ୍ସ ରଖା ହେଇଛନ୍ତି ବୋଲି ଗୋଟେ ଖବର ଥିଲା ଆମ ପାଖରେ। ଆମର DVF ଛୋଟ ଟିମ୍ ନେଇକି ଆମର OIC ତୁରେକେଲାଙ୍କ ନେତୃତ୍ୱରେ ଯେତେବେଳେ ସେ ଏରିଆକୁ ସର୍ଚ୍ଚ କରାଗଲା, ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ଇଏ କରିଛୁ ସେ ଏରିଆରୁ, ଯେଉଁଟାକି ଛତ୍ରତାଣ୍ଡି ଏରିଆର ଆଗରୁ ବହୁତ କମ୍ ଏମିତି ଆମକୁ ମାନେ ସକ୍ସେସ୍ ହିସାବରେ ଆସିଥିଲା। ସେ ଡମ୍ପ ଭିତରେ ବିଶେଷତଃ ଆମକୁ ଗୋଟେ ଏୟାର ଗନ୍ ମିଳିଛି, ତାଙ୍କର ଆମୁନେସନ୍ ବହୁତ ମାତ୍ରାରେ ମିଳିଛି, ଆରାଉଣ୍ଡ 30 ରାଉଣ୍ଡ 303ର ଅଛନ୍ତି। ତାପରେ 27 ରାଉଣ୍ଡ ଯେଉଁ ଛର୍ରାବାଲା PAG ammunition ଅଛି। ସେଠି ଆମେ ଭାବୁଛୁ କି ଯେଉଁ ପ୍ରକାରର ତାଙ୍କର କପଡ଼ା ବଗେରା ରଖା ହେଇଥିଲା, ତ ତାଙ୍କର ଯେଉଁ ସପ୍ଲାଇ ସାଇଡ଼ରୁ ଏଇଟା ଗୋଟେ ବଡ଼ ଡମ୍ପ ଥିଲା। ତାଙ୍କର ଡ୍ରେସ୍ ମଟେରିଆଲ, ବ୍ୟାଗ୍ ସିଲେଇବା ମଟେରିଆଲ, ତା ସହିତ କିଛି ମୋବାଇଲ ବଗେରା ଚାର୍ଜିଂ କରିବା ପାଇଁ ଯେଉଁ ସୋଲାର ପ୍ଲେଟ୍ ହୁଏ, କିଛି ଖାଇବା ପିଇବା ଜିନିଷ ବି ତାଙ୍କର ସେଇଠି ଡମ୍ପ କରିକି ରଖୁଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ୟା ପାଇଁ ହେଉଛି କି ଆମୁନେସନ୍ ଗୋଟେ ଗୋଟେ ମାନେ ଏତେ ଅଧିକ ମାତ୍ରାରେ ଆମେ ଏକ୍ସପେକ୍ଟ କରୁଛୁ, ଯେଉଁ ସିଜ୍ ହେଇଛି, ତାଙ୍କୁ ନିଶ୍ଚିତ ୟାର ନୁକସାନ ରହିବ। ଆମର ୟା ପରେ ବି ସେ ଏରିଆରେ କଣ୍ଟିନ୍ୟୁଅସ୍ ଅପରେସନ୍ ଚାଲିବ। ସେ ଏରିଆରେ ବି ରହିବ, ଗନ୍ଧମାର୍ଦ୍ଦନ ଏରିଆରେ ବି ଆମର ହେଉଛି। ଆଉ ଆମର ପୁରା ପ୍ରୟାସ ରହିବ କି ଏରିଆ କେମିତି ଯେଉଁ ଆମର ଅଳ୍ପ ଆମ ଡିଷ୍ଟ୍ରିକ୍ଟର ଯେଉଁ ବର୍ଡରିଂ ଏରିଆ ଅଛି ନୂଆପଡ଼ା ଆଉ ବରଗଡ଼ ସାଇଡ଼, ସେଟା କେମିତି କ୍ଲିୟର ହେଇଯିବ।
ସାର୍, ଏବେ ମଧ୍ୟ ମାଓବାଦୀ ସକ୍ରିୟ ଅଛନ୍ତି?
ଯେତେ ଆମ ପାଖରେ ଖବର ଅଛି, ତାଙ୍କର ଯେହେତୁ ବହୁତ ସାରା ରିସେଣ୍ଟ ସରେଣ୍ଡର ହେଇଛନ୍ତି, ଭଲ ଏନକାଉଣ୍ଟର ବି କିଛି ହେଇଥିଲେ, ତ ତାଙ୍କର ଷ୍ଟ୍ରେନ୍ଥ ବହୁତ କମେଇ ଯାଇଛି। ସେଟାରେ ଗୋଟେ ହୁଏ ତ ସେଟା ପାଇଁ ଏମାନେ ଆମୁନେସନ୍ ବଗେରା ଲୁଚେଇକି ରଖିଥାଇ ପାରନ୍ତି। ବହୁତ କମ୍ ମୁଭମେଣ୍ଟ ଅଛି ଆମର ୟାରେ, ନମ୍ବର ବି ବହୁତ କମିଛି। ଯେମିତି ବରଗଡ଼ରେ ଦୁଇଟା ସରେଣ୍ଡର ହେଇଥିଲେ, ଆମ ପାଖରେ ବି ମାର୍ଚ୍ଚ ମାସ ୟାର ଗୋଟେ ହେଇଥିଲା। ତ ଏକ କଣ୍ଟିନ୍ୟୁଅସ୍ ଯେଉଁ ଆମର ଅପରେସନ୍ସ ଅଛନ୍ତି, ସେଟାରୁ ବହୁତ ସାରା ଏରିଆ କ୍ଲିୟର ହେଇଯାଏ।
ଆଜି ହିମାଂଶୁ ଲାଲ ଆମ ଅପରେସନ ଗନ୍ଧମାର୍ଦ୍ଦନ ଏରିଆ ବଲାଙ୍ଗୀର ଓ ବରଗଡ଼ ଅଞ୍ଚଳରେ ଚାଲୁଛି ବୋଲି କହିଥିଲେ। କେନ୍ଦ୍ର ସରକାରଙ୍କ ମାଓବାଦୀ ମୁକାବିଲା କାର୍ଯ୍ୟକ୍ରମର ଏହା ଅଂଶବିଶେଷ ବୋଲି କୁହାଯାଇଛି। ବଲାଙ୍ଗୀରରୁ ବିନ୍ଦାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।